ଚାଳକ ଦିବସ ଉପଲକ୍ଷେ ଅନ୍ନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଅତାବିରା ମୋଟର ଚାଳକ ସଂଘ ତଥା ମା ଦୁର୍ଗା ଟ୍ୟାକ୍ସି ଷ୍ଟାଣ୍ଡ ତରଫରୁ ବିଶ୍ୱକର୍ମା ପୂଜା ତଥା ଚାଳକ ଦିବସ ପାଳନ କରାଯାଇଛି। ଏଥିରେ ଆୟୋଜିତ ସଭାରେ ସଂଘର ସଭାପତି ଜଗଦୀଶ ସରାଫ ସଭାପତିତ୍ୱ କରି ସଂଘ ତଥା ଚାଳକଙ୍କ ବିକାଶ ଉପରେ ବକ୍ତବ୍ୟ ରଖିଥିଲେ। ଏହାସହ ବିଗତ ଦିନରୁ ମୋଟର ଚାଳକମାନଙ୍କ ବିଭିନ୍ନ ସୁବିଧା ସୁଯୋଗ ନିମନ୍ତେ ସରକାରକୁ କରାଯାଇଥିବା ଦାବି ଉପରେ ପୁନର୍ବାର ସମସ୍ତେ ଏକଜୁଟ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଘ ତରଫରୁ ବିଭିନ୍ନ ଜାଗାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ, ଡ୍ରାଇଭରମାନଙ୍କୁ ଆଇଡି କାର୍ଡ ବଣ୍ଟନ କରାଯିବା ସହ ଶହ ଶହ ଲୋକଙ୍କୁ ଅନ୍ନ ଭୋଗ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଉପସଭାପତି ରଣବୀର ରାୟ, ସମ୍ପାଦକ ତାରାକାନ୍ତ ରଣବିଡ଼ିଆ, ସୁରେନ୍ଦ୍ର ପ୍ରଧାନ, ଶାନ୍ତନୁ କର୍ଣ୍ଣ, ରୋହିତ ମହାନନ୍ଦ, ସମସ୍ତ ଡ୍ରାଇଭର ସହ ପୂଜାକର୍ତ୍ତା ଭାବେ ସରୋଜ ସାହୁ ଆଦି ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।